ଛତ୍ରୀ ପରଶୁରାମ, ବୀରବର ପରଶୁରାମ, ଜାନଘଣ୍ଟ ପରଶୁରାମ। ଆରେ ମୁଁ ରାମ ନା ଆଉ କିଏ ରାମ? ବାପା ନି ସା ରେ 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 ନି ସା ବାବା ରେ ରେ ମା ପା ନି ସା ନି ପା ମା ରେ ସା ନି ପା ନି ସା।
ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କ ଲୀଳାର ପ୍ରତିଫଳନ ବହୁଳ ଭାବେ ଦେଖିବାକୁ ମିଳିଥାଏ, ଯାହାର ଏକ ଉଦାହରଣ ହେଉଛି ଶ୍ରୀକ୍ଷେତ୍ରର ସାହି ଯାତ ପରମ୍ପରା। ଏହି ଯାତ୍ରା ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀଠାରୁ ବୈଶାଖ ମାସ କୃଷ୍ଣପକ୍ଷ ଦ୍ୱିତୀୟା ପର୍ଯ୍ୟନ୍ତ ପାଳିତ ହୋଇଥାଏ। ତେବେ ପବିତ୍ର ରାମନବମୀ ତିଥିରୁ ଆରମ୍ଭ ହୋଇଯାଇଛି ଶ୍ରୀକ୍ଷେତ୍ରର ଅନ୍ୟାନ୍ୟ ପରମ୍ପରା ସାହିଯାତ। ଶ୍ରୀମନ୍ଦିର ରୀତିନୀତି ସହ ସମ୍ପୃକ୍ତ ଏହି ସାହିଯାତରେ ରାମାୟଣ କଥାବସ୍ତୁ ଉପରେ ଆଧାରିତ। ଏହା ଏକ ଭାଇଚାରାର ପ୍ରତୀକ। ଗୋଟିଏ ସାହିରୁ ଅନ୍ୟ ଏକ ବନ୍ଧୁ ସାହିକୁ ସାହିଯାତ ବାହାରିଥାଏ। ଏଣୁ ରାମ ଜନ୍ମଠାରୁ ସାହିଯାତ ପାଇଁ ଶ୍ରୀକ୍ଷେତ୍ର ସମେତ ବିଭିନ୍ନ ଜାଗା ଆଖେଡ଼ା ଚଳଚଞ୍ଚଳ ହୋଇଉଠେ। ବୀର ବାଦ୍ୟ ତାଳେ ତାଳେ କାଳିକା ଦେବୀ ସାହିରୁ ମାଟି ମଣ୍ଡପ ସାହିକୁ ଆସିଛି ସାହିଯାତ। ପୁଣି ମାଟି ମଣ୍ଡପ ସାହିରୁ କାଳିକା ଦେବୀ ସାହିକୁ ଯିବ ସାହିଯାତ। ବର୍ତ୍ତମାନ ବୀର ବାଦ୍ୟରେ କମ୍ପୁଛି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର। ପାଦର ପାହୁଲ ଓ ଆଖିର ଠାଣିରେ ସାହି ଭେଣ୍ଡିଆ, ବୀର ଦର୍ପର ଚାଲି, କଥା କୁହା ଆଖି ଓ ମନ ମତାଣିଆ ବେଶରେ ବିଭୋର ହୋଇଛି ପୁରୀ ସହର। ରାମନବମୀଠାରୁ ସାହି ଯାତ୍ରାରେ ଦୁଲୁକୁଛି ଶ୍ରୀକ୍ଷେତ୍ର। ଆଉ ଉଜ୍ଜଳ ଆଲୋକମାଳାରେ ଝଲସି ଉଠୁଛି 8 ସାହି ଓ 42 କନ୍ଦି। କେବଳ ସେତିକି ନୁହେଁ, ମଲ୍ଲି ଫୁଲ ମାଳର ବାସ୍ନାରେ ମହକୁଛି ପୁରୁଷୋତ୍ତମ କ୍ଷେତ୍ର। ରାମନବମୀ ଦିନ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବା ପରେ ଆରମ୍ଭ ହୋଇଯାଇଛି ପାରମ୍ପରିକ ସାହିଯାତ। ପ୍ରଥମ ଦିନରେ କାଳିକା ଦେବୀ ସାହିରୁ ସାହିଯାତ ବାହାରି ତାର ପାରମ୍ପରିକ ବାଦ୍ୟ ତଥା ବନ୍ଧୁ ସାହି ମାଟିମଣ୍ଡପ ସାହିକୁ ଯାଇଛି। ସେଠାରେ ରାବଣ, ପରଶୁରାମ, ନବଶିରା, ସପ୍ତଶିରା, ଦୁର୍ଗା ମେଢ଼, ନାଗା ନୃତ୍ୟ ଓ ସମରକଳା ପ୍ରଦର୍ଶନ କରାଯାଇଛି। ତେବେ କାଳିକା ଦେବୀ ସାହିରୁ ସାଇଜାତ ଆସିଥିବା ବେଳେ ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ ଓ ଋଷିଶ୍ରେଷ୍ଠ ଶ୍ରୀମନ୍ଦିରକୁ ଯାଇଥିଲେ। ପରେ ମହାପ୍ରଭୁଙ୍କର ରାମଜନ୍ମ ନୀତି ସାରି ଫେରିଲେ। ରାତି ତମାମ ସାଇଜାତ ଉପଭୋଗ କରିଛନ୍ତି ପୁରୀବାସୀ।
ଶକ୍ତି ଯୁଦେ ବଧେ ସ୍ୱାମୀ ରାମ ଲକ୍ଷ୍ମଣ ଦ୍ୱୟ।
ଏହା ଏକ ଭାଇଚାରାର ଉତ୍ସବ। ଶ୍ରୀମନ୍ଦିରରେ ରାମଲୀଳା ସହ ଏହା ସଂଶ୍ଳିଷ୍ଟ। ସେପଟେ ମାଟିମଣ୍ଡପ ସାହିରୁ କାଳିକା ଦେବୀ ସାହିକୁ ଆଜି ବାହାରିବ ସାହିଯାତ। ପ୍ରତିଦିନ 7 ସାହିରୁ ବାହାରିବାକୁ ଥିବା ଚରିତ୍ରଗୁଡ଼ିକ ବନ୍ଧୁ ସାହି ବା ବାଦୀ ସାହିରେ ନୃତ୍ୟ ପ୍ରଦର୍ଶନ କରିବା ପରେ ଜଗନ୍ନାଥ ବଲ୍ଲଭ ମଠରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାଙ୍କ ନୀତିରେ ସାମିଲ ହୋଇଥାନ୍ତି। ଶ୍ରୀରାମ ନବମୀଠାରୁ ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ଶେଷ ହେବା ପରେ ଆଜ୍ଞାମାଳ ପାଇ ଶ୍ରୀରାମ ଓ ଶ୍ରୀ ଲକ୍ଷ୍ମଣଙ୍କ ଚଳନ୍ତି ବିଗ୍ରହ ପାଲିଙ୍କିରେ ବିଜେ ହୋଇ ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥାନ୍ତି। ସେଠାରେ ଯଜ୍ଞ ରକ୍ଷା, ଶିବଧନୁ ଭଙ୍ଗ, ସୀତା ବିବାହ, ପରଶୁରାମ ଲୀଳା, ମୃଗମାୟା ଲୀଳା, ଲଙ୍କା ପୋଡ଼ି ଲୀଳା ଓ ରାବଣ ବଧ ଲୀଳାମାନ ସମ୍ପୂର୍ଣ୍ଣ ହୋଇଥାଏ। ତେବେ କାଳିକା ଦେବୀ ସାହିରୁ ବାହାରିଥିବା ସାହିଯାତରେ ରାମ ଓ ଲକ୍ଷ୍ମଣ ସାମିଲ ହୋଇଥିଲେ। ତାପରେ ଜଗନ୍ନାଥ ବଲ୍ଲଭ ମଠରେ ନୀତି ସମ୍ପୂର୍ଣ୍ଣ ହୋଇଥିଲା। ଆଜି ମାଟି ମଣ୍ଡପ ସାହିରୁ କାଳିକା ଦେବୀ ସାହିକୁ ସାହିଯାତ ବାହାରିବ। କାଳିକା ଦେବୀ ସାହି ପକ୍ଷରୁ ରାମଜନ୍ମ ନୀତି, ହରଚଣ୍ଡୀ ସାହି ତରଫରୁ ଯଜ୍ଞ ରକ୍ଷା ନୀତି, ମାର୍କଣ୍ଡେଶ୍ୱର ସାହି ତରଫରୁ ବନବାସ ନୀତି, କୁଣ୍ଢେଇବେଣ୍ଟ ସାହି ତରଫରୁ ସୀତା ଚୋରି ନୀତି, ଦୋଳମଣ୍ଡପ ସାହି ତରଫରୁ ଲଙ୍କାପୋଡ଼ି ନୀତି, ବାଲିସାହି ତରଫରୁ ରାବଣ ବଧ ନୀତି ଓ ଗୌଡ଼ବାଡ଼ ସାହି ତରଫରୁ ରାମାଭିଷେକ ନୀତି ଅନୁଷ୍ଠିତ ହେବାର ପରମ୍ପରା ରହିଛି। ସେହିପରି ସାହି ଯାତ୍ରାର ଏକ ପ୍ରମୁଖ ବିଶେଷତ୍ୱ ହେଉଛି ଯେ ଏଠାରେ ରାବଣ ପୋଡ଼ିର ପରମ୍ପରା ନାହିଁ। ଏଠାରେ ପ୍ରଭୁ ଶ୍ରୀରାମଙ୍କ ଭଳି ରାବଣଙ୍କୁ ମଧ୍ୟ ମର୍ଯ୍ୟାଦା ଦିଆଯାଏ। ଏହି ଯାତ୍ରା ଶେଷରେ ରାବଣ ଶ୍ରୀରାମଙ୍କୁ ଉପଦେଶ ଦିଅନ୍ତି, ଜନକଲ୍ୟାଣ କର୍ମ ସତ୍କର୍ମ କାଲିକୁ ରଖିବ ନାହିଁ, ଅସତ କର୍ମ ଆଜି କରିବ ନାହିଁ।